ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥିପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏଯାଏଁ ପ୍ରମୁଖ ଦଳଗୁଡ଼ିକର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରିନି। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବା ନେଇ ସୂଚନା ଦେଇଛି ବିଜେପି। ସେପଟେ ବିଜେଡିର କିଏ ହେବ ପ୍ରାର୍ଥୀ ସେ ନେଇ କୌଣସି ଅଙ୍କ ଛିଡ଼ିପାରୁନି। ଅଧିକ ଆଶାୟୀ ଥିବାରୁ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ବିଜେଡି ପ୍ରାର୍ଥୀ ଚୟନ ପାଇଁ ଘନ ଘନ ବୈଠକ ଜାରି। ଧାମନଗର ଉପନିର୍ବାଚନ ପ୍ରାର୍ଥୀଙ୍କ ବିଷୟରେ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ କଂଗ୍ରେସ ମଧ୍ୟ ଖୁବଶୀଘ୍ର ପ୍ରାର୍ଥୀ ଘୋଷଣା ନେଇ ସଜବାଜ ହେଉଛି। ପିସିସି ସଭାପତି ଧାମନଗର ନିର୍ବାଚନ ପାଇଁ ଏକ କମିଟି କରିଛନ୍ତି। କମିଟି ବସି ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ କଂଗ୍ରେସ ସଂଗଠନ ଯାହା ମତାମତ ଦେବେ ତାକୁ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିବେକାନନ୍ଦ। ବିବେକାନନ୍ଦ, ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ ରହିଛି। ସ୍ଥିତି ଯଦି ଆମେ ଦେଖିବା, ସେଠାକାର ଯେଉଁ ତିନି ଦଳ ପ୍ରମୁଖ ରହିଛନ୍ତି ବର୍ତ୍ତମାନ ଅଙ୍କ କଷାରେ ଲାଗିଛନ୍ତି କିଭଳି। ଅନ୍ୟପଟେ ବିଜେଡିର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରୁନି, ଅଙ୍କ ଛିଡ଼ି ପାରୁନି। ଏହାକୁ ନେଇକି କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ରୁକ୍ମଣୀ, ଆମେ କହିବା ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଠିକ 14 ଦିନ ପରେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ
ତାରିଖ ଘୋଷଣା ପରେ ଉଭୟ କଂଗ୍ରେସ, ବିଜେପି, ବିଜେଡି ଶିବିର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଯଦିଓ ବିଜେପି ଏଥିରେ ଦୁଇ ପାଦ ଆଗରେ ରହିଛି, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ବର୍ତ୍ତମାନ ନିର୍ବାଚନ ମଇଦାନରେ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡିର ଟିକେଟ ଅଙ୍କ ଛିଡୁନାହିଁ। ମାତ୍ରାଧିକ ଆଶାୟୀ ଥିବାରୁ ବିଜେଡିର ଟିକେଟ ଅଙ୍କ ଛିଡୁନାହିଁ। ଯାହା ପରିଣାମ ବର୍ତ୍ତମାନ ଦେଖିବାକୁ ମିଳୁଛି ଶାସକ ବିଜେଡିରେ। ସମାନ ଢଙ୍ଗରେ ଯଦି କହିବା, ବିଜେଡି ଟିକେଟର ଦାବିଦାର ଅଛନ୍ତି ପୂର୍ବତନ ବିଧାୟକ, ଯିଏ ପୂର୍ବ ନିର୍ବାଚନରେ ହାରିଥିଲେ ରାଜେନ୍ଦ୍ର କୁମାର ଦାସ। ମାତ୍ର 4600 ଭୋଟ ବ୍ୟବଧାନରେ ରାଜେନ୍ଦ୍ର ଦାସ ପରାଜୟ ବରଣ କରିଥିଲେ। ସେତେବେଳେ ସାରା ଭଦ୍ରକ ଜିଲ୍ଲାରେ ବିଜେଡି ତାର ବିଜୟ ଯାତ୍ରା ଜାରି ରଖିଥିଲା। ସେଠି କେବଳ ଧାମନଗରରେ ବିଜେପିର ବିଷ୍ଣୁ ସେଠୀ ଏଠି ପଦ୍ମ ଫୁଟାଇଥିଲେ। ତେବେ ବିଜେଡି ବର୍ତ୍ତମାନ ଟିକେଟ ଘୋଷଣା କରିପାରୁନାହିଁ ଯେ ତାର ମାତ୍ରାଧିକ ଆଶାୟୀ ଅଛନ୍ତି। ଯଦି ଆମେ କହିବା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଶାୟୀ ଅଛନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଆଶାୟୀ ଅଛନ୍ତି। ଅନ୍ୟପଟରେ ନୂଆ ଚେହେରା ସାମ୍ନାକୁ ଆସୁଛି, ଡକ୍ଟର ସଞ୍ଜୟ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସଞ୍ଜୟ ଦାସ ମଧ୍ୟ ଟିକେଟ ଆଶା ଲବିରେ ମଧ୍ୟ ଅଛନ୍ତି। ତେବେ ଏଥିପାଇଁ ବିଜେଡିର ଅଙ୍କ ଛିଡୁନାହିଁ। ଅନ୍ୟପଟରେ ଯଦି କହିବା, ସମାନ ଢଙ୍ଗରେ କଂଗ୍ରେସର ମଧ୍ୟ ଦେଖିବାକୁ ମିଳୁଛି। କଂଗ୍ରେସରେ ମଧ୍ୟ ଅନନ୍ତ ସେଠୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ତାଙ୍କ ଝିଅ ମଧୁମିତା ସେଠୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ପଞ୍ଚାନନ ମଣ୍ଡଳଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଏପରିକି କଂଗ୍ରେସର ଅନେକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଯେତେବେଳେ ନିର୍ବାଚନ ନାମାଙ୍କନ ପତ୍ର ଗତକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, 14 ତାରିଖ ତାର ଅନ୍ତିମ ଦିନ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା 13 ତାରିଖ ସୁଦ୍ଧା ଶାସକ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିବ। ତାର ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଘନ ଘନ ବୈଠକ ହେଉଛି ବିଭିନ୍ନ, ଯେମିତି ଆମେ କହିପାରିବା ଭଦ୍ରକ କଥା କହିବା, ଧାମନଗର କଥା କହିବା, ଯାଜପୁର କଥା କହିବା, ଏପରିକି ନବୀନ ନିବାସରେ ମଧ୍ୟ ତାଙ୍କର ଘନ ଘନ ମିଟିଂ ଚାଲିଛି, ପ୍ରାର୍ଥୀ କାହାକୁ କରାଯିବ। ସବୁଠୁ ବଡ କଥା ହଉଛି, ଆମେ ଯଦି ପୂର୍ବ ଉପନିର୍ବାଚନ ଗୁଡ଼ିକ ଦେଖିବା, ବାଲେଶ୍ୱର ଦେଖିବା, ବିଜେପୁର ଦେଖିବା, ପିପିଲି ଦେଖିବା, ଏସବୁ ନିର୍ବାଚନରେ ବିଜେଡି ତାର ଗୋଟି ଚାଳନାରେ ସକ୍ସେସ ହୋଇଛି। ପ୍ରତ୍ୟେକ ଉପନିର୍ବାଚନ ବିଜେଡି ତାର ଦବଦବା ଦେଖେଇଛି। ନିଶ୍ଚିତ ଭାବରେ ଯଦି ଆମେ ପଞ୍ଚାୟତ ନିର୍ବାଚନକୁ ଦେଖିବା, ପଞ୍ଚାୟତ ନିର୍ବାଚନ ଯଦି ଦେଖିବା, ବିଜେଡି ଏଠି ଖାତା ଖୋଲି ପାରିନାହିଁ ବିଜେପି। ଯଦି ଆମେ କହିପାରିବା ଜିଲ୍ଲା ପରିଷଦ 6ରୁ 6 ଜିଲ୍ଲା ପରିଷଦ ଧାମନଗର ନିର୍ବାଚନ ମଣ୍ଡଳୀରେ
ତେବେ ବିବେକାନନ୍ଦ, ବିଜେଡି ପ୍ରାର୍ଥୀ ଚୟନ ପାଇଁ ଘନ ଘନ ବୈଠକ ଜାରି ରହିଛି। କିଭଳି ଭାବରେ ଆଶାୟୀ ପ୍ରାର୍ଥୀ ମଧ୍ୟ ଲିଷ୍ଟ ଯଦି ଆମେ ଦେଖିବା ବହୁତ ରହିଛି। ଏଇ ଯୋଉ ବୈଠକ ହେଉଛି, କୌଣସି ନିଷ୍କର୍ଷ ବାହାରିଲାଣି କି?
ନିଶ୍ଚିତ ଆମେ କହିପାରିବା, ଯେତେବେଳେ ଗୋଟେ ରେସ୍ ଘୋଡାରେ ସମସ୍ତେ ବାଜି ଲଗାନ୍ତି, ଯେହେତୁ ଶାସକ ବିଜେଡିର ଦବଦବା ରହିଛି, ଉପନିର୍ବାଚନ ବିଜେଡି କେବେ ହାରି ନାହିଁ, ନିଶ୍ଚିତ ଭାବରେ ଶାସକ ଦଳର ସମସ୍ତେ ଆଶାୟୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆଶାୟୀଙ୍କ ଲିଷ୍ଟରେ ସବୁଠୁ ଆଗରେ ରହିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଡକ୍ଟର ସଞ୍ଜୟ ଦାସ ଓ ମୁକ୍ତିକାନ୍ତ ମଣ୍ଡଳ। ଏମାନଙ୍କର ଯୋଉ ସମର୍ଥକ ରହିଛନ୍ତି, ଏମାନେ ସାମାଜିକ ଗଣମାଧ୍ୟମରେ ରୀତିମତ ଗୋଟେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ନିଜ ନିଜ ନେତାଙ୍କ ପାଇଁ। ଅନ୍ୟପଟରେ ଯଦି କହିବା, ଆଜି ବିଜେଡିର ଧାମନଗର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ ହୋଇଛି। ଯଦି ଆମେ କହିପାରିବା, ଇଏ ହଉଛି ନିର୍ବାଚନ ପୂର୍ବରୁ ବିଜେଡିର ଗୋଟେ ମାଷ୍ଟର ଷ୍ଟ୍ରୋକ ଦଉଛି ବିରୋଧୀ ବିଜେପିକୁ। ସିଧାସଳଖ ଭାବେ ଏଇ ଯୋଉ ପଦଯାତ୍ରା ଚାଲିଛି, ଏ ପଦଯାତ୍ରା ଆଳରେ ବିଜେଡି ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେମିତି ଆମେ କହିପାରିବା, ହେଭିୱେଟ୍ ନେତା ମୁନା ଖାଁ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି, ଭଦ୍ରକ ବିଧାୟକ ସଜୀବ ମଲ୍ଲିକ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି, ଜ୍ଞାନୀ ଘଡ଼େଇ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି, ଅବକାରୀ ମନ୍ତ୍ରୀ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି। ସମାନ ଢଙ୍ଗରେ ବିଜେଡି କି କାଉଣ୍ଟର ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି। ଆପଣ ଭଲ ଭାବରେ ରୁକ୍ମିଣୀ ଜାଣିଥିବେ, ଯେତେବେଳେ ଉପନିର୍ବାଚନ ହୁଏ ବିଭିନ୍ନ ଦଳର ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ହେଭିୱେଟ୍ ନେତାଙ୍କର ଭିଡ଼ ଜମେ। କିପରି ଏ ନିର୍ବାଚନ ବୈତରଣୀ ପାରି ହେବେ, କଳ ବଳ, ଅର୍ଥ ବଳ, କୌଶଳ ସବୁ ଲଗେଇ ଦିଅନ୍ତି ଉଭୟ ତିନୋଟି ଦଳ। ପ୍ରାରମ୍ଭିକ ଦଳ ତିନୋଟି ଦଳ ତାର ନିର୍ବାଚନ ବୈତରଣୀ ପାରିବା ପାଇଁ ସମସ୍ତେ ଦି ଜାନ ଲଗେଇ ଦିଅନ୍ତି। ଯଦି ଆମେ କହିପାରିବା, ସମାନ ଢଙ୍ଗରେ ଆଜି ବିଜୁ ଜନତା ଦଳ ପଦଯାତ୍ରା ଆଳରେ ସିଧାସଳଖ ନିର୍ବାଚନ ପ୍ରଚାର ମଧ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦଯାତ୍ରା ସମୟରେ କୌଣସି ହେଭିୱେଟ୍ ନେତାଙ୍କର ଦେଖା ମିଳେନି। ଆଜି କିନ୍ତୁ ଶାସକ ବିଜେଡିର ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି ଉପନିର୍ବାଚନକୁ ଆଖି ଆଗରେ ରଖି। ଯଦି ଆମେ କହିପାରିବା, ବିଜେପିକୁ ଚେକ୍ ଦେବା ପାଇଁ ଏ ପଦଯାତ୍ରା ଆଳରେ ବିଜେଡି ବର୍ତ୍ତମାନ ସିଧାସଳଖ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି। ରୁକ୍ମିଣୀ।
ନିହାତି ଭାବରେ ବିବେକାନନ୍ଦ, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ନେଇ ବିଜେଡି ଏବଂ କଂଗ୍ରେସ ମଧ୍ୟ ସଜବାଜ ହେଉଛି ଏବଂ ବର୍ତ୍ତମାନ ଏହି ଉପନିର୍ବାଚନକୁ ନେଇକି ବର୍ତ୍ତମାନ ରାଜନୈତିକ ପାଣିପାଗ ମଧ୍ୟ ସରଗରମ ରହିଛି। ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।